ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ଗୁରୁବାର, ଆଉ ଇଟା ମୁଇଁ ଘରେ ଅଛେଁ। ଆଜିକା ମୁଇଁ ଦୁକାନ ନି ଯାଇ, ସବୁଦିନ ଯିସି। ଇଟା ଗୁରୁବାର ଦିନ ମୁଇଁ ତ ଆଗରୁ ବି ବତେଇଛେଁ କି ସାଇ ବ୍ରତ କରୁଛେଁ କହିକିରି। ତ 9ଟା କରବି, 9ଟା ପାଲି। ତ ଏଇଟା 8 ନମ୍ବର ପାଲି ଏ। ନେକ୍ସଟ ଗୁରୁବାର ଲାଷ୍ଟ ଉଦ୍ୟାପନ କରବି। ତ ହେଥିଲାଗି ବୋଲିକିରି ମୁଇଁ ଆଜି ନି ଯାଇ, ନାନୀ ଯାଇଛନ୍ ଦୁକାନକେ। ଆଉ ସକାଲୁ ଏଇଟା ପୂଜାପୂଜି କରି ସାରିଦେଲିନ। ବାବୁ ସ୍କୁଲ ଗଲା ପରେ ହିଁ ଗାଧିକିରି ପୂଜାପୂଜି କଲି। ଆଉ ଏଥର ତ ବାବୁ 7:45 ଥି ପଲେଇ ଯାଉଛେ, ଆଉ 12:30 ବଜେ ହାଫ୍ ଡେ ଅଛେ, 12:30 ବଜେ ପଲେଇ ଆସବା। ତ ତାର ଗଲା ପରେ ହିଁ ଗଧାବୁଡ଼ା କରିକିରି ପୂଜାପୂଜି ସବୁ କରି ସାରଲି। ଆଉ ଏଖେନ୍ ରନ୍ଧାବଢ଼ା କରବି ଯାଉଛେଁ, ଆଉ ଭୋଗ ବି ଲଗାବି ଠିକ୍ 12, 12:30 ଆଡ଼କେ। ପ୍ରାୟତଃ 12 ବଜେ ହିଁ ଲଗେଇଦେସି ଜଲ୍ଦି ଜଲ୍ଦି ରାନ୍ଧିକିରି। ଆଉ ଓମ୍ ବସିକିରି ଟିଭି ଦେଖୁଛେ। ଆଉ ଉଠଲା କିନି ତାକେ ଭୋକ ଲାଗୁଥିଲା ବେଲେ ଡାଇନିଂ ଟେବୁଲରେ ନା ଚିକୁ ମାନେ ସପେଟା ଆନିଥିଲୁ, ରଖା ହେଇଛେ, ସେଟା ଖାଇବି ଖାଇବି ବୋଲି ଅଥା ବିନା ବ୍ରସ୍ କରିକିରି ଖାଇବାର୍ ଲାଗି ହଉଥିଲା। ତ ସେଟା ଖାଇବାର୍ ଲାଗି ପୁରା ତଙ୍ଗ କରିଦଉଛେ। ତାକେ ଯାଉଛନ୍ ସେଟା ଛଡ଼େଇକିରି ଟିକେ ଦେଲେ ଖାଇବା। ଟିକେ ଟାଇଟ୍ ଟାଇଟ୍ ଅଛେ ବେଲେ ତାର ଛାଲିଟା ଚକୁରେ ତା ଛଡ଼େଇ ଦେଲେ ଭଲ୍ ହେସି। ଆଉ ଟିକେ ପାଚି ଯାଇଥିଲେ ତ ଅଟୋମେଟିକ୍ ଛାଡ଼ି ଯିସି। ଆଉ କାହା କାହାକେ ଭଲ୍ ଲାଗ୍ସି ଚିକୁ, କମେଣ୍ଟ କରିକିରି ବତାବେ। ମତେ ବି ବହୁତ ଭଲ୍ ଲାଗ୍ସି ଆଉ ତାର ଜୁସ୍ ବି ବହୁତ ହି ବଢ଼ିଆ ଲାଗ୍ସି, ଟିକେ ଗୁରସ୍ ଦେଇକିରି କରସନ୍। କିନ୍ତୁ ଜୁସ୍ଟା ନା ଟିକେ ଅଠାଳିଆ ଅଂଶ ଥିସି ସେ ମଞ୍ଜିର ଭିତରେ, ବେଲେ ସେଟା ଅଠା ଟାଇପ୍ର, ମାନେ ପିଇଲେ ନା ଇନେ ପୁରା ଚପକିସି, ଏନ୍ତା ଅଠା ଅଠା ବାଗିର୍ ହେସି। ଆଉ ଛୁଆମାନକେ ଭଲ୍ ନି ଲାଗେ ଜୁସ୍, ଟିକେ ଦାନା ଦାନା ଦରଗଡ଼ ଟାଇପ୍ର ଲାଗ୍ସି, ତ ଛୁଆମାନକେ ଭଲ୍ ନି ଲାଗେ। ବେଶୀ ଥିଲେ କେବେ କେବେ ହେନ୍ତା ଜୁସ୍ ବନାସୁଁ। ତ ଏଇଟା କମ୍ ଅନା ହେଇଥିଲା, କେଜି ଅନା ହେଇଥିଲା, ତ ହେନ୍ତା ହିଁ ଖାଇଦେଲେ ସରିଯିବା। ତ ଯିସି ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରବି। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ଜରୁର କରବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେଟା ବିଲକୁଲ ଫ୍ରିରେ। ଯିମା ଚାଲୁନ୍ କିଚେନ୍ ରୁମ୍। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ କଞ୍ଚା ଆମ୍ବ। ଆଉ ଇ ସିଜନ୍ର ପହେଲା ଇଟା ଆମ୍ର ରେସିପିଟେ ସେୟାର କରବି, କଞ୍ଚା ଆମ୍ର ଖଟା। ଆଉ କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରିକିରି ସିଓର ବତାବେ। ଆମର୍ ଘରେ ସମସ୍ତଙ୍କେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପନଖିରେ କାଟବାର୍ ଲାଗି ବସି ଯାଇଛେଁ ତଲେ। ତ ଇନ ଆସିଗଲା ଆମର୍ ଠୁବରୁ।
कैसे लग रहा है? मीठा मीठा लग रहा है। हाँ, एक लेके जा, जूठा मत कर, ये भोग लगाएंगे ना साईं बाबा को। हाँ, जाओ, एक लेके उधर जाओ। और नहीं, जूठा मत कर बेटा। दे, काटू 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 करेंगे, दे दे। ये ना आम का बीज है। अरे, जूठा मत करो, भगवान गुस्सा हो जाएंगे नहीं तो। दे, इसका ना अचार बनाएंगे, दे, खट्टा मीठा अचार बनाएंगे, आ खाएंगे चावल के साथ में। आओ आओ, जल्दी दो, जल्दी दो, बनाऊंगी, दे जल्दी, पूरा अच्छा वाला खट्टा मीठा वाला बनाऊंगी, दे दे बेटा। तू गुड बॉय कि बैड बॉय? दे। वहां पे डोसा चटनी दी हूँ, नहीं खा के तू इधर आके आम खा रहा है। खाली खट्टा खाने में माहिर। उसको खा ले, फिर मैं दूसरा एक कटोरी में काटू काटू करूंगी। तू बदमाशी हो रहा है, मेरा बात नहीं सुन रहा है ना तू। ଇନ ବସେଇଛେଁ ଇଟା ପୋଟଲ ଆଲୁ ଭଜା। ବେଶୀ ପତଲା ପତଲା କାଟିଲେ ନା ପୁରା ମାନେ ଚିରମିଟେଇ ଯିସି, ହେଥିଲାଗି ବୋଲିକିରି ଟିକେ ମୋଟା ମୋଟା ଏଇଟା କାଟିଛେ। ଆଉ ଆଲୁ ପୋଟଲ କରି ଭଜା। ଏଇଟା ଦାଇଲ ବି ବସେଇଥିଲି, ହେଇଗଲାନ। ଟିକେ ଭଲସେ ନି ସିଝିଥାଇ ବୋଲେ ଟିକେ ଫୁଟେଇଦେଲି। ଦାଇଲ ହେଇଗଲାନ, ଭାତ ନୁହେଁ ବସାଏ, ଦାଇଲ ଭଜା ହେଇକି ଯିବା। ତାରପରେ ଆମ୍ ଖଟାଟା କରିଦେବି। ଆଉ ଶାଗ ତ କିଛି ନିନ, ନହେଲେ ଶାଗ ଟିକେ ରାନ୍ଧିଲେ ବି ହେଇଥିତା। ଆଉ ମାର୍କେଟ ନେଇ ଯାଇନ, ଯାଇଥିଲୁ ଯେ ଖାଲି ଉଇଲ ଶାଗ ଆଣିଥିଲୁ, ବୋଲେ ଉଇଲ ଶାଗ ତ ଭୋଗ ନି ଲଗାନ୍। ଆଉ ଏଇ ତ ଆମ୍କେ ଖାଇଦେଲା, ଫିର ଅଲଗା ଜାଗାରେ କାଟି ଲାଗ୍ବା।
ତ ଦେଖୁନ୍, ଇନେ ମୁଇଁ ଆମ୍କେ କାଟିକିରି ଧୋଇ ଦେଇଛେଁ। ଆଉ ସାଇଜ୍ଟା ଦେଖିକିରି ଜାନିପାରୁଥିବେ, ବେଶୀ ବି ବଡ଼୍ ନି କରି କି ବେଶୀ ବି ସାନ୍ ନି କରି, ଠିକ୍ ମିଡ଼ିୟମ୍ ସାଇଜ୍ର କରିଛେଁ। ଆଉ ଟିକେ ଯେନ୍ଟା ଟାଙ୍କୁଥିଲେ ନା ସେ ଆମ୍ର ଖଟା ଭଲ୍ ହେସି, ମାନେ ଖାଇବା ଲାଗି ବି ବଢ଼ିଆ ଲାଗ୍ସି। ଆଉ ଏଇଟା ତ ପୁରା କଅଁଲି ଆମ୍ ଏ, ତ ଏଇଟା ବି ଭଲ୍ ଲାଗ୍ବା। ଚାଲୁନ୍ ଫିର୍ ଏଇଟାକେ ବନାମା। ଇଆଡ଼େ ଆମର୍ ପୁଟଲ୍ ଭଜା ବି ଦେଖୁନ୍ କେନ୍ତା ବଢ଼ିଆ ସେ ପୁରା ହେଇଗଲାନ। ଆଉ ପୁରା ସିମ୍ ସିମ୍ରେ ହିଁ ଭାଜିଛେଁ, ଲୋ ଫ୍ଲେମ୍ରେ। ଆଉ ପୁରା ମାନେ ଭଲ୍ସେ ଭାଜି ହେଲେ ହିଁ ଭଲ୍ ଲାଗ୍ସି, ନହେଲେ ଭଜା ଭୁଜିଟା ଟିକେ ନା ସିଝା ସିଝା ବାଗି ଲାଗ୍ସି। ଆଉ ଇଆଡ଼େ ମୁଇଁ ସାଇଡ଼୍ ଆଡ଼େ ଭାତ ବି ବସେଇଦେଲିନ ରାଇସ୍। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଇନ ବନଉଛେଁ ଇଟା ଆମ୍ ଖଟା। ଆଉ କଢ଼େଇ ନେଇଯାଇଛେଁ, ଏଥିରେ ନେଇଯାଉଛେଁ ତେଲ୍। ଆଉ ତେଲ୍ ଗରମ ହେଇଗଲା, ଏଖେନ୍ ଦେଇଦେମା ଏଥିରେ ପଞ୍ଚଫୁଟନ୍। ଦେଖୁନ୍, ଆଉ ପଞ୍ଚଫୁଟନ୍ ଦେଲେ ହିଁ ମାନେ ଯେନ୍ସି ବି ଟିକେ ମିଠା ଖଟା ବନାଲେ ପଞ୍ଚଫୁଟନ୍ ହିଁ ଦିଆହେସି। ସେଥିରେ ଦେଇଦେଲି ଶୁଖା ମିର୍ଚା ଚାରିଟା ଆଉ ମିର୍ସିଙ୍ଗା ପତର୍ ଟିକେ, ଭଲସେ ଟିକେ ଘାଣ୍ଟି ଦେଲି। ଆଉ ଯେନ୍ କାଟିକିରି ରଖିଥିଲି ଆମ୍, ସେଟାକେ ଦେଇକିରି ଭଲସେ ସବୁଆଡ଼ୁ ଟିକେ ଘାଣ୍ଟି ଦେମା। ତାରପରେ ଏଇଥିରେ କାଣା କାଣା ମାଲ ମସଲା ଦିଆହେବା, ସେଟା ବି ମୁଇଁ ଆଗକେ ଆଗକେ ବତଉଛେଁ। ଟିକେ ଦେଇଦେମା ନୁନ୍, ମିଠା ବା ଖଟା ଏ ତ ଟିକେ ଦେଖିକିରି ମାନେ ସ୍ୱାଦ ଅନୁସାରେ ନୁନ୍। ତାପରେ ଦେଇଦେମା ହଳଦୀ ପାଉଡ଼ର ଟିକେ ଆଉ ମିର୍ଚା ପାଉଡ଼ର ଟିକେ, ମାନେ ଠିକ୍ ଟିକେ ଖଟା ମିଠା ଜଲା ଠିକ୍ ଲାଗଲେ ହିଁ ଭଲ୍ ଲାଗ୍ବା। ତ ଏଇଟା ମୁଇଁ ଜଲା ମିର୍ଚା ଟିକେ ଦେଇଦେଲି ଆଉ କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଦଉଁ, କଲର୍ଟା ଟିକେ ଭଲ୍ ଆସ୍ବା। ତ ଏତ୍କି ଜିନିଷ୍ ଦେଲା ପରେ ଭଲସେ ସବୁଆଡ଼ୁ ଟିକେ ଘାଣ୍ଟି ଦେମା। ତ ଦେଖୁନ୍, ଇଆଡ଼େ ମୁଇଁ ଟିକେ ପାଏନ୍ ଦେଇ ଦେଇଥିଲି, ମାନେ ଆମଟା ଭଲସେ ସିଝବା କହିକିରି, ଆଉ ଢାପି ଦେଇଥିଲି। ତ ଆମଟା ଆମର୍ 50% କୁକ୍ ହେଇଗଲାନ। ଆଉ ଏଖେନ୍ ଏଥିରେ ଆମେ ଗୁଡ଼୍ ୟା ଫିର୍ ଚିନି, ଯେନ୍ଟା ବି ମିଠା, କାଏଁଯେ କି ଆମେ ମିଠା ବାଲା ଆମ୍ ଖଟା ବନଉଛୁଁ, ତ ମୁଇଁ ଇନେ ଗୁଡ଼୍ ଏଡ଼୍ କରୁଛେଁ। ଏନ୍ତା ଚିନି ଦେଲେ ବି ହେବା, କିନ୍ତୁ ଗୁଡ଼ର ଟେଷ୍ଟ ନା ବହୁତ ବଢ଼ିଆ ଲାଗ୍ସି। ତ ଗୁଡ଼କେ ମୁଇଁ ଇନେ ଠେସି ଦେଇଛେଁ ଆଉ ଦେଇଦେବି, ଆଉ ଭଲସେ ସବୁଆଡ଼ୁ ଟିକେ ଘାଣ୍ଟି ଦେମା। ये कौन है बेटा? ओम और दोनों भाई है ना? तू छोटा था तो देख कैसे दिख रहा था, अभी बड़ा हो गया ना बेटा? ये कहाँ का है?
स्टेशन का है।
स्टेशन का है, देखो, याद है तेरे को?
ये मेरा है, कल मेरा ये मेरा बर्थडे है।
तेरा बर्थडे का था।
और फिर मेरा अंदर में था।
ये कब का है?
ये मैं एक तो क्या का है?
ये पूजा किए थे ना प्रथमाष्टमी में। देखो, दोनों भाई को देखो, दोनों भाई ये केक कटिंग कर रहे हैं ना, ये काइट उड़ा रहे हैं।
क्या खेल
दोनों भाई होली खेल रहे हैं।
क्या पड़े हैं?
सब भाई लोग का देखो, दोनों भाई का ना। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଆମ୍ ଖଟାଟା କେନ୍ତା ବଢ଼ିଆ ସେ ହେଇଗଲାନ। ଆଉ ଯେନ୍ ଗୁଡ଼୍ ଦେଇଥିଲି, ସେଇଟା ବି ପୁରା ପିଘଲିକିରି ମାନେ ବଢ଼ିଆ ସେ ଗୁଟେ ଟେକ୍ସଚର୍ଟେ ଆସିଗଲା। ଦେଖୁନ୍, ଆଉ ପୁରା ବହଲିଆ ବି ହେଇଯାଇଛେ। ଆଉ ଦେଖୁନ୍ ଏତ୍କିରି, ତ ଏତ୍କିରିରେ ହିଁ ମୁଇଁ ବନ୍ଦ କରିଦେବି। ଆଉ ବହୁତ ହି ସିମ୍ପଲ୍ ହେ ଆଉ ବହୁତ ହି ଟେଷ୍ଟି ଲାଗ୍ସି ପୁରା, ମାନେ ବିନା ପିଆଜ ଲେସୁନ୍ର ଏନ୍ତା ହିଁ ବନେଇକିରି ଖାଇପାରବେ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଅଟା ଚଟକିକିରି ରଖିଦେଇଥିଲି, ତ ଏଇଟା ପରଠା ବନେଇ ଦଉଛେଁ ଭୋଗ ଲଗାବାର୍ ଲାଗି। ମାନେ ଭାତ ବି ଭୋଗ ଲଗାବି ଟିକେ, ରୁଟି ଦୁଇଟା ଆଉ ଭାତ ଟିକେ। ତ ଆମ୍ ଖଟା ତ ଓମ୍ ଆଉ କୃଷ୍ଣା ନି ଖାନ୍ ବୋଇଲେ ଭାବଲି କି ଟିକେ ଟମାଟର ଖଟା ବି କରିଦେସି। ଆଉ ସେଟା ମିଠା ଖଟା ଆଉ ଏଇଟା ଖାଲି ଖଟା ବୋଇଲେ ସାଦା ସୋରଷ ଟିକେ ଦେଇକିରି ଖାଲି କରିଦଉଛେ। ଆଉ ପୁରା ମାନେ ସାନ ସାନ ଟମାଟର ଥିଲା, ପୁରା ମଞ୍ଜି କେତନି କେତେ ଅଛେ ଦେଖୁନ୍। ଆଉ ଏତ୍କି ଖଟା ଲାଗ୍ସି ଟମାଟର ଯେ ନି କହୁନ୍, ବହୁତ ଖଟା, ପୁରା ମଞ୍ଜି ସରସରଟା। ତ ଟିକେ ଖାଲି ପାଏନ୍ ଦେବି, ନହେଲେ ନା ବହୁତ ପୁରା ଟର୍ କରସି, ଖାଇ ନି ହୁଏ। ତ ହେଇଗଲା ଆମର୍ ପାତଲଘଣ୍ଟା ଖଟା ବି ରେଡ଼ି। ତ ମୁଇଁ ଜଲ୍ଦି ଜଲ୍ଦି ବାଢ଼ି ଦେସି ଭୋଗ ଲାଗି, ଆଉ 12 ବଜେ ଆଗରୁ ହିଁ ଭୋଗ ଲଗେଇଦେବି ଆଜିକା। ଇଟା ହଉଛେ ଦେଖୁନ୍ ପ୍ରସାଦ ଥାଲି, ଭାତ, ଦାଏଲ୍, ଆମ୍ ଖଟା, ଟମାଟର ଖଟା ଆଉ ପୋଟଲ ଆଲୁ ଭଜା ଆଉ ପରଠାଟା ସାଇଡ଼୍ ଆଡ଼େ ଫୋଲ୍ଡ କରିକିରି ରଖିଦେବି। ତ ଜଲ୍ଦି ଜଲ୍ଦି ଯିସି ମୁଇଁ ଭୋଗ ଲଗେଇଦେବି। ଆଉ ବାପା ତ ଦୁକାନୁ ନୁହେଁ ବି ଆସନ୍, ଆସିଲେ ଯାଇ ବାପା ବି ଖାଇଦେବେ, ଏକା ସାଙ୍ଗେ ଭାତ ହିଁ ଖାଇଦେବେ। ତ ମୁଇଁ ଜଲ୍ଦି ଯିସି ଭୋଗ ଲଗେଇଦେବି। ଏଇଟା ସାଇଡ଼୍ ଆଡ଼େ ଶ୍ୱାନ ଦେବତା ଲାଗି ବି ବାଢ଼ି ଦେଇଛେଁ, ମାନେ କି କୁକୁରକେ ଦେବାର୍ ଲାଗି। ଆଉ ସାଇ ବ୍ରତ କରବେ ଆଉ କୁକୁରକେ ନି ଖୁଆବେ ହେଲେ ତ ଅଧୁରା ହି ଏ, ତ ଜଲ୍ଦି ଜଲ୍ଦି କରିଦେସି। ବାବୁ ଦେଖୁଛେ ଇନେ କାର୍ଟୁନ୍, ତାର ଫେଭରେଟ୍ ବାଲା ରୋ ରୋ ହିରୋ, ବହୁତ ମସ୍ତ ଜବରଦସ୍ତ ଆଉ ବହୁତ ହି ବଢ଼ିଆ ସେ ଦେଖୁନ୍ ବସିକିରି ଦେଖୁଛେ ମନ ଧ୍ୟାନ ଦେଇକିରି। ଆଉ ଏଇଟା ମୁଇଁ ଭୋଗ ଲଗେଇ ସାରିଦେଲିନ, ଆହୁରି 5 ମିନିଟ୍ ବାକି ଅଛେ। ଆଉ ଜଷ୍ଟ ଏଇଟା ବାପା ଆସିଛନ୍ ଦେଖୁନ୍, ଆଉ କାହାର ସାଙ୍ଗେ ଗୋଟେ ଫୋନ୍ରେ କଥା ଲାଗୁଛନ୍। ଏଖେନ୍ ଯାକର ଅଖିଆ ଅଛନ୍ ବେଲେ ଏକା ସାଙ୍ଗେ ଖାନା ହିଁ ଖାଇଦେବେ।
ସାଇ ଶିରିଡ଼ି ବାସା ଶ୍ରୀ ସାଇ, ଓମ୍ ସାଇ ଶ୍ରୀ ସାଇ, କର୍ପଗତରವಿ ଶ୍ରୀ ସାଇ ଦ୍ୱାରକମାଇ।
ତ ଫ୍ରେଣ୍ଡସ୍, 12 ଆହୁରି 5 ମିନିଟ୍ ଅଛେ ନ, ଆଉ ମୁଇଁ ଭୋଗ ଲଗେଇ ସାରିଦେଲିନ। ଆଉ ବାପା ଏଇଟା ଜଷ୍ଟ ଆସିଲେ ଦୁକାନୁ। ଆଉ ଓମ୍କେ ତ ଦେଖିଲେ କେନ୍ତା କାର୍ଟୁନ୍ ଦେଖୁଛେ ଯେ, ରୋ ରୋ ହିରୋ ବହୁତ ମସ୍ତ ଜବରଦସ୍ତ, ତାକେ ହେଟା ବହୁତ ଭଲ ଲାଗ୍ସି, ତ ଦଉଛେ, ହେଟା ଦେଖୁଛେ। ଆଉ ଭାବୁଥିଲି ମନ୍ଦିର ଯିବି କହିକିରି, କିନ୍ତୁ ଦାଦା ଘରେ କେହି ନିନ ଆଉ ଖରା ବି ବହୁତ ହଉଛେ, ମାନେ ଏକଲା ହେତେ ଟିକେ ଦୂର ଅଛେ ସାଇବାବା ମନ୍ଦିରଟା, ଯଦି ଥିତେ ବୋଲେ ଯାଇଥିତି। ଆଉ ବାବୁର ଆସବାର ଟାଇମ୍ ବି ହେଇଗଲାନ, ତ ଆର ପାଲି ମାନେ ଲାଷ୍ଟ ଉଦ୍ୟାପନ କରବି, ତ ସେ ପାଲି ତ ଯିବି। ଆଉ ଏଇ ପାଲି ଯିବାର୍କେ ମନ ଥିଲା, କିନ୍ତୁ ଏକଲା ଆଉ କେନ୍ତା ଯିବି ବୋଲିକିରି ଆଉ ନି ଗଲିନ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉଁ।
उनका जो दोष सिद्धि है, यानी जो उनका कन्विक्शन है, वो और सजा दोनों पर अगर स्टे लगता है, अगर दोनों मिलता है तब वो सकते हैं, वरना चुनाव नहीं लड़ सकते।
क्या खा रहा है?
मैं बनाया था ये, ये मैं बनाया था।
कौन बोला?
नहीं, खुद बनाया।
तू खुद मंगाया? हाँ, झूठ बोल रहा है। कैसा आया है देख पहले, अच्छा है कि नहीं है देखते हैं।
Wow, one.
रेनॉक्स ର, रेनॉक्स।
କଲର।
ଖସୁର ତ ଲିଟୁ ଟିକେ। थ्री देखो, ब्लैक, रेड, ग्रे और ये ब्लू, नेवी ब्लू और ये एक ब्लू। वाह, फाइव बनियान है। मामू खरीद दिया। अच्छा ଲାଗବା କି ନି ଦେଖ ତ ସାଇଜଟା।
ଚલો ରେ, ଜଲଦି ଜଲଦି ରେ ମାନକେ।
ये भी मेरा है, ये।
ବେଶୀ ଚଉଡ଼ା ନି କର, ହେଟା ପିନ୍ଧଲେ କି ନି କାଚଲେ ଲୁଜ ହେଇଯିବା।
खोलो।
न्यू शर्ट है।
न्यू शर्ट नहीं है, इन कर दो। मामू लोग कैसे बनियान पहनते हैं ना, वैसे पहनना।
चलो चलो, नहीं।
एक हाथ इसमें, एक हाथ इसमें।
वाह, अच्छा है ना? सुपर। थ्री ए वाह, लिटिल सिंह मेरे। वाह, लिटिल सिंह मेरे।
नहीं रे, लिटिल सिंह
3ରୁ 4 ବର୍ଷର ମଗେଇଥିଲି ଏଇଟା ବୋଲେ ତାକେ ଠିକ ହେଇଛେ। ଦେଖ ଦେଖ, ଏଇଟା ରଖିଦଉଁ ରଖିଦଉଁ, ସବୁଟା ନି ଖୋଲ।
50 ଟଙ୍କା ଲେଖା ପଡିଲା।
50 ନୁ ଏତକା ପଡିଲା, 260 ଟଙ୍କା।
52 ଟଙ୍କା।
52 ଟଙ୍କା ଲେଖା। କପଡ଼ା ବି ଭଲ ଅଛି।
ये मेरा है।
ଇ ସେ ବାବୁ ଯେନ୍ ବ୍ଲୁ କଲର ପିନ୍ଧୁଥିଲା, ହେଟା ତ ନେଇଥିଲା 50 ଟଙ୍କା ଲେଖା। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଇଗଲାନ 2:45 ଆଉ ଖାନା ପିନା ବି ସରିଗଲାନ। ନାନୀ ତ ନିଏ ଆସି, ତାଙ୍କର ଲାଗି ଟିଫିନ୍ ପଠେଇଦେଲି। ଆଉ କ୍ରିଷ୍ଣା ଖାଇକିରି ଶୋଇ ପଡ଼ିଲାନ। ତାର ଗୋଟେ ବଢ଼ିଆ ହ୍ୟାବିଟ୍ ଏ, ସେ ଖାଉନ୍ ସାର୍କେ 15-20 ମିନିଟ୍ ଭିତରେ ତାକେ ଶୋଇଦେଲେ ନା ଶୋଇ ପଡ଼୍ସି ବହୁତ ବଢ଼ିଆ ସେ। ଆଉ ଯଦି ନି ଶୁଆଲେ ନି ଶୁଏ। ତ ହେଥିର୍ଲାଗି ବୋଲିକିରି ଏଇଟା ହାଫ୍ ଡେ ହେଲା ବେଲେ ଟିକେ ତାକେ ଶୋଇବାର୍ ଲାଗି ମିଲୁଛେ। ଆଉ ସନ୍ଧ୍ୟା ଟାଇମ୍ରେ ବି ଠିକ୍ ପଢ଼ାପଢ଼ି କରିକିରି ମାନେ ରାତି 10, 10:30 ବଜେ କରି ଚେତୁଛେ। ଆମେ ଶୋଇଲେ ଯାଇ ସେ ଶୋଉଛେ। ଆଉ ଓମ୍ ବି ଅଛେ ତାର୍ ମାମୁଁ ମାନଙ୍କର ସାଙ୍ଗେ। ଆଉ ଏଖେନ୍ ଦେଖାଲି ଯେନ୍ତା କି ତାର୍ ଲାଗି ବନିୟନ, ମାନେ ଏଖେନ୍ ଖରା ମାସ ହେଲାନ, ଆଉ କ୍ରିଷ୍ଣାରେ ତ ଅଛେ, ସେ ପିନ୍ଧସି ଡେଲି, କିନ୍ତୁ ଓମ୍ର ନି ଥାଇ। ତ ହେଥିର୍ଲାଗି ବୋଲିକିରି ମା କହିଲେ କି ଦେଖବୁ, ମଗାବୁ କହିକିରି। ତ ଦେଖିଲି ଏନ୍ତା କମ୍ବୋ ଥିଲା ପାଞ୍ଚଟା, ମିଶୋରୁ ମଗେଇଛେଁ। ଆଉ ପୁରା ବହୁତ ବଢ଼ିଆ କପଡ଼ା ଅଛି ଆଉ ବହୁତ ଶସ୍ତା ବି ପଡ଼ିଛେ, 260 ଟଙ୍କା। 260 ଟଙ୍କାରେ ପାଞ୍ଚଟା। ମାନେ ଆମେ ମାର୍କେଟକେ ଯଦି ଘିନବାର୍ ଲାଗି ବି ଯିମା ବେଲେ ବି ମାନେ ନି ମିଲେ, 52 ଟଙ୍କା ଲେଖାଥି ବିଲକୁଲ ବି ନି ମିଲେ। ଯେତେବେଲେ ମୁଇଁ କ୍ରିଷ୍ଣା ଲାଗି ଘିନିକିରି ଆଣିଥିଲି, ଡିକ୍ସିର ଥିଲା, 2 ବର୍ଷ ଆଗେ ଘିନିଥିଲି, କିନ୍ତୁ ଏଥର ପିନ୍ଧସି ସେଟା, ମାନେ ଟିକେ ବଡ଼ ସାଇଜ୍ର ଆଣି ଆଇଥିଲି।
ତ ସେତେବେଲେ ନେଇଥିଲା ସେଟା 90 ରୁପିସ୍ ନେଇଥିଲା। ବେଲେ ଅନଲାଇନରେ କ୍ରିଷ୍ଣାର ସାଇଜ୍ର ବି ହେଇ ପ୍ରାଇସ୍ ହେ। ତ ମା କହୁଛନ୍ ଏଖେନ୍ ତାର୍ ଲାଗି ମଗେଇଛୁ, ତାର୍ ଲାଗି ନି ମଗେଇ, ଦେଖବା ହେଲେ ଇଏ କାନ୍ଦବା କହିକିରି, ତ ମୁଇଁ ତାର୍ ଲାଗି ବି ମଗେଇଦେବି, କପଡ଼ାଟା ତ ଭଲ୍ ଅଛି କହିକିରି କହିଲି। ଆଉ ପୁରା ବହୁତ ସଫ୍ଟ ଅଛି। ଆଉ ଛୁଆମାନଙ୍କର ଯେନ୍ତା କ୍ୟାରେକ୍ଟର ଲିଟିଲ୍ ସିଂହମର ଏଖେନ୍ ପିନ୍ଧିଛେ, ତାରପରେ ଛୋଟା ଭୀମ, ଏନ୍ତା ଅଲଗା ଅଲଗା କ୍ୟାରେକ୍ଟରର ଅଛି, ବହୁତ ହି ବଢ଼ିଆ ଲାଗଲା। ତ ହେବା ବେଲେ ଆଜିକା ହିଁ ମଗେଇଦେବି କ୍ରିଷ୍ଣା ଲାଗି ବି, ଆଉ ବହୁତ ବଢ଼ିଆ କପଡ଼ା ଅଛି। ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନକେ ବି ଟିକେ ସେୟାର କରବେ। ଆଉ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେଟା ବିଲକୁଲ ଫ୍ରିରେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ। ରଖୁଛେଁ, bye bye, tata, take care.